ଆଜିର ଶିଶୁ କାଲିର ନାଗରିକ ଏବଂ ଦେଶର ଭବିଷ୍ୟତ। ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର, ପ୍ରଥମେ ଶିକ୍ଷାକୁ ଅଗ୍ରାଧିକାର ଦେଉଥିବା ସରକାରଙ୍କ ସମସ୍ତ ଯୋଜନା ଘୋଷଣା ହୋଇଛି। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ଦାୟିତ୍ୱହୀନ ଯୋଗୁଁ ଗଜପତି ଜିଲ୍ଲା କାଶୀନଗର ବ୍ଲକ ପାର୍ତଡ଼ା ପଞ୍ଚାୟତରେ ଶିକ୍ଷାରୁ ବଞ୍ଚିତ ଅଛନ୍ତି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଆଦିବାସୀଙ୍କ ନିମନ୍ତେ ସରକାର ବିଭିନ୍ନ ଯୋଜନା କରୁଛି, କିନ୍ତୁ ଏଠାରେ ଓଲଟା ଦେଖିବାକୁ ମିଳୁଛି। ଯେଉଁ ଜିଲ୍ଲା ଆଜି ସୁପର 30 ପାଇଁ ଗର୍ବ କରୁଛି, ସେହି ଜିଲ୍ଲାରେ ଅଶିକ୍ଷିତ ବଢ଼ିବାରେ ଲାଗିଛି। ଆସନ୍ତୁ ଦେଖିବା କିପରି ଅଛି ଆରିମ୍ଭା ଗ୍ରାମରେ ସ୍କୁଲ ଘର ଏବଂ ଏହି ଗ୍ରାମରେ ପାଠ ନ ପଢ଼ି କିପରି ବେକାର ହୋଇ ରହିଛନ୍ତି ଛାତ୍ରଛାତ୍ରୀମାନେ।
ମୋ ନାଁ ଏଜରା ରୋହିତ, ଭିଲେଜ ଆରିମ୍ବା, ପାରତଡ଼ା ପଞ୍ଚାୟତ, କାଶୀନଗର ବ୍ଲକ, ଗଜପତି। ପ୍ରାୟ ଏଇଠି ଆରିମ୍ବା ଗ୍ରାମଟି ପାଠ ନ ପଢ଼ି ପିଲା ଅଛନ୍ତି, 50ରୁ ଅଧିକ ପିଲା ଅଛନ୍ତି। ପୁଣି ଏଇ ରାସ୍ତା ପ୍ରୋବ୍ଲେମ୍ ଆଉ ଘରର ଏଇ ସ୍କୁଲ ଘରଟି ପ୍ରୋବ୍ଲେମ୍, କାରଣ ଯେଉଁ ତିତଲି ଆସି ଏଇ ଘରକୁ ସବୁ ଉଡ଼େଇକି ନେଇଛନ୍ତି। ସେଥିପାଇଁ ପିଲାଙ୍କୁ ଏଠି ପାଠ ପଢ଼ିବା ଏବଂ ଯେଉଁ କେଉଁଠି ବସିବେ, କେଉଁଠି ବସି ସେମାନେ ପାଠ ପଢ଼ିବେ, ଏ ପ୍ରୋବ୍ଲେମ୍ ଯାଇ ପିଲାଙ୍କୁ ଏଇଠି ପାଠ ପଢ଼ୁନାହାନ୍ତି। ପ୍ରାୟ ହେଇକି ଏବେ ମାସେ 2 ମାସେ ବୋଧେ ହେଇଛି।
ମୋ ନାଁ ହେଉଛି ପନିନା ଗମାଙ୍ଗ, ଗ୍ରାମ ହାରିମ୍ବା, ପାଟଡ଼ା ପଞ୍ଚାୟତ, କାଶୀନଗର ବ୍ଲକ। ଛୋଟ ଛୋଟ ପିଲାମାନେ ବର୍ଷରୁ 2 ବର୍ଷ, 3 ବର୍ଷ ପିଲାମାନେ ଅଛନ୍ତି, 60ରୁ ଉର୍ଦ୍ଧ୍ୱ। ଆଉ କେତେ ପାଠ ଛାଡ଼ିକି କେତେ ପିଲାମାନେ ଅଛନ୍ତି, 20 30 ସେମିତି ଥିବ। ସେ ପିଲାମାନଙ୍କ ପାଇଁ ଆମେ ଅସୁବିଧା ଅଛି, ପାଠ ପଢ଼ାଇବା ପାଇଁ ଆମେ କଷ୍ଟ ହେଉଛି ଘାଟି ଘାଟି ଜାଗାରେ ପଇସା ଅଭାବରେ। ସେଇଥିପାଇଁ ଆମେ ଉପରେ ଆରିମ୍ବା, ତଳ ଆରିମ୍ବା ପିଲାମାନଙ୍କ ପାଇଁ ସ୍କୁଲ ଦିଆଯାଉ।
ଗଜପତି ଜିଲ୍ଲା କାଶୀନଗର ବ୍ଲକ ପାର୍ତଡ଼ା ପଞ୍ଚାୟତର ଉପର ଅରିମ୍ବା, ତଳ ଅରିମ୍ବା ଗ୍ରାମରେ 9 ଗୋଟି ସାହିର ଆଦିବାସୀ ଛାତ୍ରଛାତ୍ରୀମାନେ ଅରିମ୍ବା ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଗତ ତିତଲି ବାତ୍ୟାରେ ଆରିମ୍ଭା ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଘରର ଟିଣଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ସେହି ସମୟରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ସ୍କୁଲ ଘରଟି ଭାଙ୍ଗିଯିବା ପରେ ଭଙ୍ଗା ସ୍କୁଲରେ ପିଲାମାନେ ଆସିବା ବନ୍ଦ କରିଦେଲେ, ଯାହାଦ୍ୱାରା ଆଜି ଏହି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇବାରେ ବଞ୍ଚିତ ଅଛନ୍ତି। ଏହିପରି ପାଲଟିଛି ଶିକ୍ଷାର ବ୍ୟବସ୍ଥା ଗଜପତି ଜିଲ୍ଲାରେ। ଶିକ୍ଷା ବିଭାଗର ଅବହେଳା ଯୋଗୁଁ ଏହି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନିଶ୍ଚିତ ଅନ୍ଧକାରମୟ ଆଡ଼କୁ ଗତି କରୁଛି।
ମୋର ନାଁ ନବରଙ୍ଗ ମାଙ୍ଗ, ବ୍ଲେକ୍ ଆରିବା, ପରତଡ଼ା ପଞ୍ଚାୟତ, କାଶୀନଗର ବ୍ଲକ। ସ୍କୁଲ ଅସୁବିଧା ପାଇଁ ସାର୍, ଏଇଟା ଆଗ ଗତ ବର୍ଷକୁ ତିତଲି ସେଇଟା ତୁଫାନ ହେଇଯାଇଛି, ସେଥିପାଇଁ ଘର କିଛି ନାହାନ୍ତି। ଟିକେ ପିଲାମାନଙ୍କୁ ଆସ ଯିବାକୁ ରାସ୍ତା ଅସୁବିଧା ହେଇଯାଇଛି। ଆହୁରି ପିଲା ପାଠ ପଢ଼ାଇବାକୁ ଘର କିଛି ନାହିଁ, ସେଥିପାଇଁ ଏକା ଏଇଟା ପିଲା ଆସିପାରୁନାହାନ୍ତି। ଆମେ ଚାରିବା ଦୁଇଟା ହାରିବାର ଉପର ତଳେ ହାରିବାର ମିଶିକି ସେ ସ୍କୁଲ ନ ପଢ଼ବା ପିଲାଟା 50ର ଉର୍ଦ୍ଧ୍ୱ ରହିଯାଇଛି।
ତମର ପୁଅ ଝିଅ କେତେଟା?
ଆମର ପୁଅ ଝିଅ ସାରଟା ଅଛି।
କେତେ କୋଉଠି ପାଠ ପଢୁଛନ୍ତି, କେତେ ପାଠ
ପଢ଼ୁନାହାନ୍ତି ସାର୍। ଏଠି ପାଠ ପଢ଼ିଲା ଯେ ଏବେ ପଞ୍ଚମରୁ କେତେ ପଢ଼ିଲା ଯେ ଏବେ ସ୍କୁଲ ବନ୍ଦ ହେଇଯାଇଛି। କ'ଣ ପାଇଁ ଏଇଟା ସରକାର ସ୍କୁଲ ଏମିତି ବନ୍ଦ ହେଇଯାଇଛି ବୋଲିକି ମୁଁ କାନ୍ଦି ହେଇଯାଇଛି।
ମୋ ନାଁରେ ଆପୋଲୋ ନାୟକ, ପାରତଡ଼ା ଗ୍ରାମ ପଞ୍ଚାୟତ, ଏକ ସରପଞ୍ଚ, କାଶୀନଗର ବ୍ଲକ।
ଆଚ୍ଛା, ଏଠାରେ କ'ଣ
ବନ୍ଦ ହେବାଟା ପ୍ରାୟ ଏବେ 15-20 ଦିନ ହେଉଛି। କାରଣ ମାନେ ଇଏ ସ୍କୁଲ ଘର ଭାଙ୍ଗି ହେଇଥିବାରୁ, ପିଲାମାନଙ୍କର ଭୟ ଧାରାରେ ଆସିନଥିବାରୁ ସରକାରଙ୍କୁ ତା ଦୃଷ୍ଟିର ପିଲା ନାହାନ୍ତି ବୋଲିକି ଛାଡ଼ି ଦେଉଛି। କିନ୍ତୁ ପିଲା ଅଛନ୍ତି, ବେକାରୀ ପିଲାମାନେ ଅଛନ୍ତି। ପ୍ରାୟ ବର୍ତ୍ତମାନ 50ରୁ ଅଧିକ ପିଲାମାନଙ୍କ ଅଛନ୍ତି। ତେଣୁକରି ଆମେ ସରକାରଙ୍କୁ ବାରମ୍ବାର ଆମେ ଜଣାଉଛି, ପୁନର୍ବାର କେମିତି ଆଉଥରେ ଇଏ ସ୍କୁଲଟା ସରକାରଙ୍କୁ ଟେକା ନେଇକି ସର୍ଭେ କରିକି ସେ ପିଲାମାନଙ୍କର ଶିଖାଇବା ପାଇଁ ଆଦେଶ ହେଉଛି, ସେଟାକୁ ଆମେ ଆଶାରେ ଅଛୁ। ଯଦି ଏ ପ୍ରକ୍ରିୟା ନ ନେଲେ ମାନେ ଆମେ ବି ଚାହୁଁଛୁ ଏଟାକୁ ଜିଲ୍ଲା ପ୍ରଶାସନ ବି ଆମେ ଲଢ଼େଇବି, ତା ଅଫିସ ବି ଆମେ ଯାଇକି ଆନ୍ଦୋଳନ ବସାଇବି। ଯଦି ସରକାରଙ୍କୁ ଟେକା ନହେଲା ମାନେ କେଉଁଠି ମନ୍ତ୍ରିମଣ୍ଡଳ ମଧ୍ୟ ଯାଇକି ଆମେ ଏଟାକୁ ଲଢ଼ିବୁ।
ଏହି ଦୁଇ ଗ୍ରାମର ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ହେଲେ ଘାଟି ରାସ୍ତା ଦେଇ 4 କିଲୋମିଟର ଦୂର ପାରତଳା ସ୍କୁଲକୁ ପଢ଼ିବାକୁ ଯିବାକୁ ପଡ଼ିବ।
ସେ ଆକ୍ଚୁଆଲି ଆମର ଯେଉଁ ସ୍କୁଲଟା ଥିଲା, ସେଥିରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ବିଲୋ ରୋଲ୍ ଷ୍ଟ୍ରେନ୍ଥ, ଯେଉଁଟାକି 10ଟାରୁ କମ୍ ବୋଲି, ସେ ଯେଉଁ ସ୍କୁଲଟା ଆମେ ବନ୍ଦ କରିଦେଇଛୁ। ଏବଂ ଏହା ଉପରେ ସେ ଗ୍ରାମବାସୀ ବି ଆସିଥିଲେ, ମୋତେ ବି କମ୍ପ୍ଲେନ୍ ଦେଇଥିଲେ, ମୁଁ ଜାଣିଛି ଏଇଟା। ତ ସେମାନେ ଗୋଟେ ମାନେ 43 ଜଣ ପିଲାଙ୍କର ଗୋଟେ ଲିଷ୍ଟ ଆଣିକରି ଯାଇଥିଲେ, ଯେଉଁଟାକି ତାଙ୍କ ସେ ଗାଁରେ ପ୍ଲସ୍ ନିୟର ବାଇ ଯେଉଁ ଭିଲେଜରେ ଅଛନ୍ତି, ସେ ପିଲାମାନେ ଅଛନ୍ତି ଏବଂ ସେମାନେ ପାଠ ପଢ଼ିବେ ବୋଲି। ଯେହେତୁ ଆମ ପାଖରେ ମାନେ କମ୍ ପିଲା ଥିଲେ, ତେଣୁ ଆମେ ବନ୍ଦ କରିଥିଲୁ। ବାକି ମୁଁ ବିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସିଏ ଯାଇକି ଡିଟେଲ୍ ଇନକ୍ୱାରି କରିବେ, ସର୍ଭେ କରିବେ, ଆକ୍ଚୁଆଲି ସେ ପିଲାମାନେ ଏବେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି, କ'ଣ ଡିଟେଲ୍ସ ସର୍ଭେ କରିକି ରିପୋର୍ଟ ଦେଲା ପରେ ପୁଣି ଆମେ ସେଇଠି ମାନେ ସ୍କୁଲ କରିବାର ବ୍ୟବସ୍ଥା କରିବୁ। ଏଇଟା ଆକ୍ଚୁଆଲି ମାନେ ଆମେ ପିଲା, କୌଣସି ପିଲା ମାନେ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ସେଇଭଳିଆ ଆମର ପ୍ରୟାସ ସବୁ ଚାଲିଛି। ତେଣୁ ଏଇ ଯେଉଁ କେତେଟା ହେଉଛି, ଯେଉଁଟା ଧରନ୍ତୁ ରୋଲ୍ ଷ୍ଟ୍ରେନ୍ଥ ହେଇଗଲା, ରୋଲ୍ କମିଯାଉଛି, ତେଣୁ ସେଇ ଜାଗାରେ କ'ଣ ହେଉଛି, ଆମେ ବାଧ୍ୟ ହେଇ ମାନେ ସ୍କୁଲ ବନ୍ଦ କରିବା ପାଇଁ ଯାଉଛୁ। ଏବଂ ଯେଉଁ ନିୟର ବାଇ ପିଲା ବି ଅଛନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା ଅଛି। ସେମାନେ ଧରନ୍ତୁ ନିୟର ବାଇ ସ୍କୁଲକୁ ଯିବେ, ତାଙ୍କ ପାଇଁ ବି ମଧ୍ୟ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା ଅଛି। ତ ସେଇଟା ଯେହେତୁ ଆମ ପାଖରେ ଡିଟେଲ୍ସ ମାନେ ଇନଫର୍ମେସନ୍ ନଥିଲା, ତେଣୁ ସେଇଟା ହେଇଛି। ଏବେ ଆମେ ସେ ପିଲା ଯେଉଁମାନେ ରହିଯାଇଛନ୍ତି, ସେ ପିଲାମାନଙ୍କର ନିଶ୍ଚିତ ଭାବେ ଶିକ୍ଷାର ବ୍ୟବସ୍ଥା କରିବୁ। ନିୟର ବାଇ ସ୍କୁଲକୁ ଯିବେ, ନିୟର ବାଇ ସ୍କୁଲ ଯେଉଁଠି ଆମର ଠିକ୍ ଅଛି, ସେଇଠି ସେମାନେ ପାଠ ପଢ଼ିବେ। ତେଣୁ ଆମେ ଟ୍ରାନ୍ସପୋର୍ଟେସନ୍ର ବ୍ୟବସ୍ଥା ମଧ୍ୟ କରିପାରିବୁ। ଏବଂ ଯଦି ଗୋଟେ ମାନେ ଭିଲେଜରେ କିମ୍ବା ସେ ପାଖାପାଖି ଯଦି 40-50 ଜଣ ପିଲା ଯଦି ବାହାରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସେଇଠି ହିଁ ଆମେ ଗୋଟେ ସ୍କୁଲ ଏଇଟା କରିବା ପାଇଁ। ସେଥିପାଇଁ ଆମେ ତ ଏଇ ବର୍ଷର ଆମର ରେଜଲ୍ଟ କେମିତି ଭଲ ହେବ ଏବଂ ଆଟଲିଷ୍ଟ ଆମର ଯେଉଁ ମାନେ ମାନ ଯେଉଁଟା କହୁଛନ୍ତି A1, A2 କିମ୍ବା B1, B2ରେ ଯେଉଁ ମାନେ କମିଯାଉଛି, ସେଥିପାଇଁ ଆମେ ଗୋଟେ ଷ୍ଟେପ୍ ନେଇଛୁ, ଏଣ୍ଟାୟାର ମାନେ ଡିଷ୍ଟ୍ରିକ୍ଟ ନେଇଛୁ ଏବଂ ବାଛି ବାଛି ପିଲା ଆଣିକି ରଖିଥିଲୁ ସୁପର 30ରେ। ସେ ପିଲାଙ୍କୁ ଆମର ଯେମିତି ହିସାବରେ ଗୋଟେ ଟିଚିଂ ଦେବା କଥା, କୋଚିଂ ଦେବା କଥା ଦିଆ ସରିଛି। ବାକି ଏକ୍ଜାମ୍ ହେବ। ଏବଂ ଏଇଟା ମଧ୍ୟ ଆମେ ଖାଲି ସେ ସୁପର 30 ପିଲାଙ୍କ ପାଇଁ କରୁନଥିଲୁ, ଏଣ୍ଟାୟାର ଡିଷ୍ଟ୍ରିକ୍ଟ ପାଇଁ ଆମେ କରିଛୁ, ବ୍ୟବସ୍ଥା କରିଛୁ। ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ସେ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା, ପିଲାମାନଙ୍କୁ ସେଇ ହିସାବରେ ସେମାନେ ଟିଚିଂ ଦେଇଛନ୍ତି। ବାକି ଯେଉଁ ପିଲାମାନେ ଯେଉଁ 50 ଜଣ ପିଲା କଥା
ସୁପର 50 ବୋଲିକି ଆମେ କହୁ
ବୋଲି ଆପଣ ଯେଉଁଟା କହୁଛନ୍ତି, ଆକ୍ଚୁଆଲି ଏ ପିଲାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବୁ ନିଶ୍ଚିତ ଭାବେ। ମୁଁ 8 ଡେଜ୍ ଭିତରେ ସେ ପିଲା ଆକ୍ଚୁଆଲି ମାନେ ଆମର ଯେଉଁ ସର୍ଭେଟା ହେବ ଏବଂ ଇନକ୍ୱାରି ହେବ, ସେଟା ଆସିଗଲା ପରେ ନିଶ୍ଚିତ ଭାବେ ସେ ପିଲାଙ୍କ ପାଇଁ ଆମେ ବ୍ୟବସ୍ଥା କରିବୁ। ଦେଖନ୍ତୁ, ଆମର ଯେଉଁ ପାଖ ସ୍କୁଲଟା ନିଶ୍ଚିତ ବନ୍ଦ ହେଇଯାଇଛି। ତେଣୁ ଏ ଯେଉଁ ପିଲା ଅଛନ୍ତି, ଆମେ ଡିଟେଲ୍ ସର୍ଭେ କଲା ପରେ ସେ ପିଲାମାନଙ୍କୁ ନିୟର ବାଇ ସ୍କୁଲ କିମ୍ବା ସେଇ ସ୍କୁଲରେ ଆମେ କରିବାର ତାର ବ୍ୟବସ୍ଥା କରିବୁ।
ଅଭିଭାବକମାନେ ନିଜ ନିଜ ପିଲାଙ୍କୁ 4 କିଲୋମିଟର ଦୂରରେ ପାଠ ପଢ଼ିବା ପାଇଁ ଭୟ କରୁଛନ୍ତି। ବର୍ତ୍ତମାନ ପ୍ରଶାସନ ଏହି ସ୍କୁଲ ପାଇଁ କେତେ ଚେଷ୍ଟା କରୁଛି, ତାହା ଦେଖିବା। ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IY news.